ପିଲାମାନେ, ଆମର କ୍ଲାସ୍ 8 ଇଂଲିଶର ଯେଉଁ ସପ୍ଲିମେଣ୍ଟାରୀ ରିଡର ରହିଛି, ଯାହାକୁ କି ଆମେ ନନ୍ ଡିଟେଲ୍ ଟେକ୍ସଟ ବୁକ୍ ବୋଲି କହୁଛନ୍ତି, ସେଇଥିରୁ ଆଜି ଗୋଟିଏ ଇଣ୍ଟରେଷ୍ଟିଂ ଷ୍ଟୋରି ଆମେ ପଢ଼ିବା, ଯାହାର ଟାଇଟେଲ୍ ରହିଛି ଏ ୱାଇଜ୍ ଗ୍ରାଣ୍ଡ ମଦର, ଅର୍ଥାତ୍ ଜଣେ ବିଜ୍ଞ ବା ଜ୍ଞାନୀ ଜେଜେମା। ପିଲାମାନେ, କିନ୍ତୁ ଦୁଃଖର ବିଷୟ ହେଉଛି ଏଇଆ, ଆମର ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଲାଇଭ୍ କ୍ଲାସ୍ଟି ହେଇପାରିଲା ନାହିଁ। ଫଳରେ ମୋତେ ପୁଣି ଥରେ ଏଇ ଭିଡ଼ିଓଟିକୁ ରେକର୍ଡ଼ କରିବାକୁ ପଡ଼ୁଛି। କିଛି ନାହିଁ ପିଲାମାନେ, ଆମକୁ ତ ପଢ଼ିବାର ଅଛି, ତେଣୁ କରିବାକୁ ହିଁ ପଡ଼ିବ। ତ ପିଲାମାନେ, କଥା ହେଉଛି ଏଇଆ କି ଅନେକ ସମୟରେ ତୁମେମାନେ ଲକ୍ଷ୍ୟ କରିଥିବ କିମ୍ବା ଟିଭିରେ ଦେଖିଥିବ କିମ୍ବା କୌଣସି ଖବରକାଗଜରେ ପଢ଼ିଥିବ, ଆମ ସମାଜରେ ଯେଉଁ ଓଲ୍ଡ ପିପୁଲ୍ ସବୁ ରହିଲେ, ଯାହାକୁ କି ଆମେ ସିନିୟର ସିଟିଜେନ୍ ବୋଲି କହୁଛନ୍ତି, ଯେମିତିକି ଆମର ଜେଜେବାପା, ଜେଜେମା କିମ୍ବା ଅଜା ଆଈ, ଏମାନଙ୍କୁ ଆମ ସମାଜର ଲୋକମାନେ ଏତେଟା ଗୁରୁତ୍ୱ ଦିଅନ୍ତି ନାହିଁ। ସେମାନଙ୍କର ଭୂମିକା ବା ମହତ୍ତ୍ୱକୁ ସେମାନେ ଜାଣିପାରନ୍ତି ନାହିଁ। ତେଣୁ ଅନେକ ସେମାନଙ୍କୁ ଅତି ସାଧାରଣ ବୋଲି ଭାବନ୍ତି, ଅତି ନିମ୍ନ ଦୃଷ୍ଟିରେ ଦେଖନ୍ତି। କିନ୍ତୁ ପ୍ରକୃତ କଥା ହେଉଛି ପିଲାମାନେ, ସେଇମାନେ ହିଁ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ। They are the backbone of our society. They have great contribution for our society. Even they teach us such lessons which we can't learn from any books of the world. ଆମର ସମାଜକୁ ଗଠନ କରିବାରେ ତାଙ୍କର ଅନେକ ଅବଦାନ ରହିଛି। ଏମିତିକି ସେମାନେ ଆମକୁ ଏଭଳି ଶିକ୍ଷା ଦିଅନ୍ତି, ଯାହାକି ଆମେ ପୃଥିବୀର କୌଣସି ବହିରୁ ବି ଶିକ୍ଷା ଲାଭ କରିପାରିବା ନାହିଁ। ପିଲାମାନେ, ତୁମେମାନେ ଲକ୍ଷ୍ୟ କରିଥିବ, ବେଳେବେଳେ ମଜାରେ ମଜାରେ ସେମାନେ ଆମକୁ ଏମିତି ଗୋଟିଏ ଗୋଟିଏ ପ୍ରଶ୍ନ ପଚାରି ଦିଅନ୍ତି ବା ଢଗ ପଚାରି ଦିଅନ୍ତି, ଯାହାର ଉତ୍ତର ଖୋଜି ପାଇବା ଆମ ପାଖରେ ଅସମ୍ଭବ ପ୍ରାୟ ହେଇଯାଏ। ତାହେଲେ ଆସ, ଆଜି ଏଇ ଗପଟିରେ ଆମେ ଏମିତି ଜଣେ ବିଜ୍ଞ ବା ବୁଦ୍ଧିମାନ ଜେଜେମାଙ୍କ ସମ୍ପର୍କରେ ଜାଣିବା, ଯେ କି ତାଙ୍କ ବୁଦ୍ଧିମାନୀ ବା ବିଜ୍ଞତା ଯୋଗୁଁ ଗୋଟିଏ ଗାଁକୁ ରକ୍ଷା କରିଦେଇ ପାରିଛନ୍ତି। ତାହେଲେ ଦେଖିବା, ଆଜି ଆମେ ଏଇ ଗପର SGP 1ର ଓଡ଼ିଆ ଏକ୍ସପ୍ଲାନେସନ୍ କରିବା ଏବଂ ତା'ର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ମଧ୍ୟ କରିବା। ଠିକ୍ ଅଛି ପିଲାମାନେ? ତାହେଲେ ଦେଖିବା। In the good old days in Japan, there lived a young farmer with his old grandmother. ତାହେଲେ in the good old days in Japan, ଅର୍ଥାତ୍ ବହୁ ଦିନ ତଳେ ଜାପାନରେ। ପିଲାମାନେ, ଗୁଡ୍ ଓଲ୍ଡ ଏଜ୍ କହିଲେ ଅତୀତର ଏକ ଭଲ ସମୟ, ଅର୍ଥାତ୍ ଯେଉଁ ସମୟରେ କି ସବୁକିଛି ଠିକ୍ଠାକ୍ ଏବଂ ହସ ଖୁସିରେ ଚାଲିଥାଏ, ସେହି ସମୟକୁ ଆମେ ଗୁଡ୍ ଓଲ୍ଡ ଏଜ୍ ବୋଲି କହିପାରିବା। ତାହେଲେ ଏଠି ଆମର ଜାପାନର ସେହି ସମୟ କଥା କୁହାଯାଇଛି, ଯେତେବେଳେ କି ସବୁକିଛି ଠିକ୍ଠାକ୍ ଏବଂ ହସ ଖୁସିରେ ଚାଲିଥିଲା। There lived a young farmer with his old grandmother. ସେଇଠି ଜଣେ ଯୁବ କୃଷକ ବାସ କରୁଥିଲା। କାହା ସହିତ? ୱିଥ୍ his old grand ମଦର, ତାର ବୁଢ଼ୀ ଜେଜେମା ସହିତ। Taro, the young farmer, loved his grandmother very much. ତାହେଲେ the young farmer's name was Taro. ସେ ଯୁବ କୃଷକର ନାଁ କ'ଣ ଥିଲା? Taro. Loved his grandmother very much. ସେ ତାର ଜେଜେମାକୁ ବହୁତ ଭଲ ପାଉଥିଲା। ଯେମିତି ଆମେମାନେ ଆମ ଜେଜେମା ଜେଜେବାପାମାନଙ୍କୁ ବହୁତ ଭଲ ପାଆନ୍ତି, ସେମିତି ଆମର Taro loved his grandmother very much. Like the other farmers in the village, ଗାଁର ଅନ୍ୟ କୃଷକମାନଙ୍କ ପରି, Taro too grew his own rice, wheat and vegetables. ତାର ମଧ୍ୟ କ'ଣ କରୁଥିଲା? ତାର ନିଜର ଧାନ, ହ୍ୱିଟ୍ ହେଲା ଗହମ, ଭେଜିଟେବୁଲ୍ସ ପନିପରିବା। ତାର ମଧ୍ୟ ନିଜର ଧାନ, ଗହମ ଏବଂ ପନିପରିବା ଚାଷ କରୁଥିଲା। And lived in peace and happiness, ଏବଂ ସୁଖ ଶାନ୍ତିରେ ଜୀବନ ବିତାଉଥିଲା। But things don't go the same way always. ଅର୍ଥାତ୍ ସବୁକିଛି ସବୁଦିନ ସମାନ ଯାଏ ନା। କହିବାର କଥା ପିଲାମାନେ, ଆଜି ଦୁଃଖ ଅଛି, ହୁଏତ କାଲି ଦୁଃଖ ନ ରହିପାରେ। ଆଜି ସୁଖ ଅଛି, ହୁଏତ କାଲି ସୁଖ ନ ରହିପାରେ। ତ ସବୁଦିନ ସମାନ ଯାଏନି, ନୁହେଁ ପିଲାମାନେ? ତାହେଲେ once there was no rainfall. ଥରେ କ'ଣ ହେଲା? ଜମା ବି ବର୍ଷା ହେଲା ନାହିଁ। A drought came.
ମରୁଡ଼ି ପଡ଼ିଗଲା। ଡ୍ରାଉଟ୍ର ଅର୍ଥ କ'ଣ ପିଲାମାନେ? ମରୁଡ଼ି। And dried the fields and wells, ଏବଂ ଆମର ଜମିବାଡ଼ି ଏବଂ କୂଅ ସବୁ ଶୁଖିଗଲା। Slowly food became scarce. ସ୍କେୟାର୍ସର ଅର୍ଥ ପିଲାମାନେ ଅଭାବ ବା ଅପ୍ରଚୁର। ତାହେଲେ ଧୀରେ ଧୀରେ ଫୁଡ଼୍ ବିକେମ୍ ସ୍କେୟାର୍ସ, ଆମର ଖାଦ୍ୟ ଅଭାବ ଦେଖାଦେଲା। ଦ ପିପୁଲ୍ ଫିୟର୍ଡ, ଲୋକମାନେ ଭୟଭୀତ ହେଲେ, ଆଶଙ୍କା ପ୍ରକାଶ କଲେ, that within few days there would be no food at all. କିଛି ଦିନ ମଧ୍ୟରେ ଆଉ ଜମା ବି ଖାଦ୍ୟ ରହିବ ନାହିଁ। ତାହେଲେ ଲୋକମାନେ ଭୟଭୀତ ହେଲେ, ଆଶଙ୍କା ପ୍ରକାଶ କଲେ ଯେ କିଛି ଦିନ ମଧ୍ୟରେ ଆଉ ଜମା ବି ଖାଦ୍ୟ ରହିବ ନାହିଁ। The headman of the village was very much worried. ଅର୍ଥାତ୍ ହେଡ଼ମ୍ୟାନ୍ ଅଫ୍ the village, ଗାଁର ମୁଖିଆ, ୱାଜ୍ ଭେରି ମଚ୍ ୱରିଡ୍, ବହୁତ ବ୍ୟସ୍ତ ହୋଇପଡ଼ିଲେ। We must think of some ways to solve this problem, he told in a meeting of the villagers. ତାହେଲେ in a meeting of the villagers, ଗ୍ରାମବାସୀମାନଙ୍କର ଗୋଟିଏ ସଭାରେ, ହି ଟୋଲ୍ଡ, ସେ କହିଲେ, we must think of some ways to solve this problem. ଏହି ସମସ୍ୟାର ସମାଧାନ ପାଇଁ ଆମକୁ ନିଶ୍ଚୟ କିଛି ବାଟ ଭାବିବାକୁ ପଡ଼ିବ, ଅର୍ଥାତ୍ ଆମକୁ କିଛି ଉପାୟ ନିଶ୍ଚୟ ବାହାର କରିବାକୁ ପଡ଼ିବ। Each one must have some food, said one farmer, but nothing can be grown without water. ତାହେଲେ ସେଡ୍ ୱାନ୍ ଫାର୍ମର, ଜଣେ କୃଷକ କ'ଣ କହିଲା? Each one must have some food, ପ୍ରତ୍ୟେକଙ୍କର କିଛି ନା କିଛି ଖାଦ୍ୟ ଥିବ, but nothing can be grown without water, କିନ୍ତୁ ପାଣି ବିନା ଆଉ ତ କିଛି ଚାଷ କରାଯାଇପାରିବ ନାହିଁ। I know, ମୁଁ ଜାଣେ। Now the only solution is, ବର୍ତ୍ତମାନ ଏକମାତ୍ର ସମାଧାନ ହେଉଛି କ'ଣ? To move away from our village to the nearby mountain side. ପିଲାମାନେ, ଏଇ ମୁଭ୍ ଆୱେର ଅର୍ଥ ହେଉଛି ଅନ୍ୟତ୍ର ଚାଲିଯିବା। ତାହେଲେ ବର୍ତ୍ତମାନ ଏକମାତ୍ର ସମାଧାନ ହେଉଛି ଏଇଆ, ଆମକୁ ଆମ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ହେବ। କେଉଁଠିକି? To the nearby mountain side. Mountain side କହିଲେ ପାହାଡ଼ ତଳି। ତାହେଲେ ଆମକୁ ଆମ ଗାଁ ଛାଡ଼ି ଏଇ ପାଖ ପାହାଡ଼ ତଳି ଅଞ୍ଚଳକୁ ଯିବାକୁ ପଡ଼ିବ। Let the young people stay here as they are strong and can work hard to improve the situation. ତାହେଲେ let the young people stay here, ଆମର ଯୁବକମାନଙ୍କୁ ଏଠି ରହିବାକୁ ଦିଆଯାଉ, ଆଜ୍ ଦେ ଆର୍ ଷ୍ଟ୍ରଙ୍ଗ, ଯେହେତୁ ସେମାନେ ଶକ୍ତିଶାଳୀ, and they can work hard to improve the situation, ଏବଂ ସେମାନେ ଏହି ପରିସ୍ଥିତିକୁ ସୁଧାରିବା ପାଇଁ କଠିନ ପରିଶ୍ରମ କରିପାରିବେ। ତେଣୁ let the young people stay here, ତେଣୁ ଆମର ଯୁବକମାନଙ୍କୁ ଏଠି ରହିବାକୁ ଦିଆଯାଉ। ଆଫ୍ଟର ଏ ମୋମେଣ୍ଟ ସାଇଲେନ୍ସ, କିଛି କ୍ଷଣର ନୀରବତା ପରେ, ଦ ହେଡ଼ମ୍ୟାନ୍ କଣ୍ଟିନ୍ୟୁଡ୍, ମୁଖିଆ ପୁଣି ଆରମ୍ଭ କଲେ, All the old people above 60 should leave and go to the mountain village where it would be easier to get food. ତାହେଲେ ମୁଖିଆ ଆଉ କ'ଣ କହିଲେ? All the old people above 60, 60 ଉପରକୁ ଥିବା ସମସ୍ତ ବୃଦ୍ଧ ଲୋକ ଆମର ଗାଁ ଛାଡ଼ିବେ। କେଉଁଠିକି ଯିବେ? And go to the mountain village, ଏ ଯେଉଁ ପାହାଡ଼ ତଳି ଗାଁକୁ ଯିବେ। କାହିଁକି ଯିବେ? Where it would be easier to get food, କାହିଁକି ନା ସେଠାରେ ଖାଦ୍ୟ ପାଇବା ସହଜ ହେବ। ତ ତାପରେ କ'ଣ ହେଇଛି ଦେଖିବା। All the families said a sad farewell to their dear old ones who left for the mountain village. ତାହେଲେ ସମସ୍ତ ପରିବାର ଗୋଟିଏ ଦୁଃଖରେ ବିଦାୟ ଦେଲେ କାହାକୁ? To their dear old ones Who left for the mountain village, ଯେଉଁମାନେ କି ଗାଁ ଛାଡ଼ି ପାହାଡ଼ ତଳି ଗାଁକୁ ଯାଉଥିଲେ, ସେମାନଙ୍କୁ ଅତି ଦୁଃଖରେ ବିଦାୟ ଦେଲେ। But Taro could not bear the parting. କିନ୍ତୁ ତାରୋ ଏଇ ବିଚ୍ଛେଦକୁ ସହିପାରିଲା ନାହିଁ। ପିଲାମାନେ, ପାର୍ଟର ଅର୍ଥ ବିଚ୍ଛେଦ, ବିୟର ଅର୍ଥ ସହ୍ୟ କରିବା। ତାହେଲେ ତାରୋ ଏଇ ବିଚ୍ଛେଦକୁ ସହିପାରିଲା ନାହିଁ। କାହିଁକି ସେ ବିଚ୍ଛେଦକୁ ସହିପାରିଲା ନାହିଁ? Because of his deep attachment to his dear grandmother. ଯେହେତୁ ସେ ଜେଜେମାଙ୍କ ସହିତ ଅତି ଘନିଷ୍ଠ ଭାବରେ ଜଡ଼ିତ ଥିଲା ବା ଯେହେତୁ ତାର ଜେଜେମାଙ୍କ ସହିତ ନିବିଡ଼ତା ଅଧିକ ଥିଲା ବା ସେ ତା ଜେଜେମାଙ୍କୁ ବହୁତ ଭଲ ପାଉଥିଲା, ତେଣୁ ସେଇ ବିଚ୍ଛେଦକୁ ସହ୍ୟ କରିପାରିଲା ନାହିଁ। ସେଇଠୁ କ'ଣ ହେଲା ତାହେଲେ? So he quietly took her to an underground room at the back of the courtyard. ତାହେଲେ ସେ ଅତି ଗୁପ୍ତ ଭାବରେ ତାଙ୍କୁ ମାଟି ତଳେ ଥିବା ଗୋଟିଏ ରୁମ୍ରେ ରଖିଲେ। ସେ ରୁମ୍ଟି କେଉଁଠି ଥିଲା? At the back of the courtyard, ପଛପଟ ଅଗଣାରେ। He supplied her food and looked after all her needs there. ଏବଂ ତାରୋ କ'ଣ କଲା? ସେଠି ତାଙ୍କୁ ଖାଦ୍ୟ ଯୋଗାଇ ଦେଲା ଏବଂ ତାଙ୍କର ସମସ୍ତ ଦେଖାଶୁଣା ସେଠାରେ ସେ କଲା। ତ ପିଲାମାନେ, ବର୍ତ୍ତମାନ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, Who was Taro? Who lived with him? ତାହେଲେ Taro was a young farmer in Japan. His grandmother lived with him. Second question ଦେଖ ପିଲାମାନେ, What kind of life did Taro live? Taro lived a peaceful and happy life. ତାପରେ number 3, what troubles came to the villagers? Once there was no rainfall and a drought occurred. All the fields and wells dried. Slowly the food became scarce. Number 4, who were forced to leave the village and why? All the old people above 60 were forced to leave the village due to lack of food. ତାପରେ number 5, who stayed back in the village and why? The young people stayed back in the village because, according to the village headman, they were strong enough to improve the situation. ତାପରେ number 6, was the village headman's decision right? No, the village headman's decision was not right. ତାପରେ number 7, how did the young people feel when they said goodbye to their old parents and grandparents? The young people felt very sad when they said goodbye to their old parents and grandparents. ତାପରେ number 8, how would you feel if you were the young villagers? ଏହାର ଆନ୍ସର୍ କ'ଣ ଲେଖିବା ପିଲାମାନେ? I would also feel pity if I were the young villagers. Number 9, why did Taro not send his grandma with the old people? Taro loved his grandma very much and he had deep attachment with her. So he did not send his grandmother with the other old people. ପିଲାମାନେ, ଏଠି ଆମର ଦୁଇଥର ସେଣ୍ଡ ଟାଇପ୍ ହେଇଯାଇଛି, ଛୋଟ ହେଉ ପଛେ, sorry for this mistake. Number 10, what did he do with her?
He quietly took her to a underground room at the back of the courtyard. ତ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ SGP 2ର ଓଡ଼ିଆ ଏକ୍ସପ୍ଲାନେସନ୍ କରିବା ଏବଂ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ମଧ୍ୟ କରିବା। ଠିକ୍ ଅଛି ପିଲାମାନେ,